ଏଇ କପଡ଼ାଟା ତ ଏମିତି ହେଇଛି ଷ୍ଟୋନ୍ଟା। ଆଚ୍ଛା ହେଲା, ବେଳେବେଳେ ସେମିତି କରିବା ବି ଦରକାର, କାହିଁକିନା ଆମେ ପୁଣି କାମଟା ଭୁଲିଯିବା ଯେ ଆମେ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ତ ଟାଇମ୍ ହେଲାଣି ସାଙ୍ଗମାନେ ପାଖାପାଖି, ମୁଁ ଆସିକି ମାନେ 11ଟା ବେଳେ, ଆଜି ଲେଟ୍ରେ ଟିକେ ଦୋକାନ ଆସିଲି। 11ଟା ବେଳେ ଆସିସାରିଲା ପରେ ମୁଁ ଦୋକାନ ପୂଜା କରିଦେଇକି, ଘରଦ୍ୱାର ଝାଡ଼ୁ କରିଦେଇକି, ମେସିନ୍ ଫେସିନ୍ ଟିକେ ପୋଛାପୋଛି କରିଦେଇକି, ତାପରେ ମୁଁ ଲାଗିଗଲି ମୋ କାମରେ। ଏଇଟା ମୁଁ କ'ଣ କାଟୁଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଏଇଟା ହେଉଛି ଗୋଟେ ନାଇଟି କପଡ଼ା, ଯିଏକି ମୋତେ ଜଣେ ଦିଦି ସେ କହିଥିଲେ କି ତାଙ୍କର ନାଇଟି କପଡ଼ା ହେବ, ମାନେ ନାଇଟି ତିଆରି ହେବ, କିନ୍ତୁ ତା'ର ଆଗରେ ଚେନ୍ ଲାଗିବ। ତ ସେଥିପାଇଁ ମୋ ନାଇଟି କପଡ଼ା ମୋ ପାଖରେ ଆଭେଲେବଲ୍ ରହୁଛି, ଯିଏକି ସେମାନେ ତାଙ୍କ ଇଚ୍ଛା ଅନୁସାରେ କଷ୍ଟମାଇଜ୍ କରିପାରିବେ। ଯେଉଁମାନେ ନାଇଟି କପଡ଼ା ଚୁଜ୍ କରିବେ, ନାଇଟି ନେବେ ତ ଚୁଜ୍ କରିବେ, ତାଙ୍କ ଡିଜାଇନ୍ ଅନୁସାରେ ମୁଁ ତିଆରି କରିକି ତାଙ୍କୁ ଦେଉଛି ହେଲା। ତ ସେମିତିକା ନାଇଟି କପଡ଼ା ମୋ ପାଖରେ ଥିଲା। ସେ ଏଇ କପଡ଼ାଟା ଚୁଜ୍ କରିଥିଲେ ଆଉ କହିଥିଲେ କି ୟା ଦେହର ଆଗରେ ଚେନ୍ ଲଗେଇବା ପାଇଁ ଆଉ ମାନେ ପ୍ଲିଟ୍ ବାଲା ନାଇଟି ନେବେ। ତ ସେଥିପାଇଁ ଏଟାକୁ କଟିଂ କରିବାରେ ଲାଗିଯାଇଛି। ଯେହେତୁ ନାଇଟି କପଡ଼ା ଟିକେ ବଡ଼ ଥାଏ, ସେଥିପାଇଁ ଏଟାକୁ ଆମେ ଛିଡ଼ା ହେଇକି ଯେଉଁ ଟେବୁଲ୍, ଯଦି ଆମ ଟେବୁଲ୍ ଛୋଟଟା ନା ମୋର, ତ ସେଥିପାଇଁ ସେଥିରେ କାଟି ହେବନି, ସେଥିପାଇଁ ତଳେ ପକେଇକି କାଟୁଛି। ବାକି ନାଇଟି କପଡ଼ା ମାନେ ନାଇଟି କଟିଂ କରିବା ସାଙ୍ଗମାନେ ବହୁତ ଇଜି। ମୁଁ ତାକୁ ଫାର୍ମା ବନେଇକି ରଖିଛି, ତ ଡାଇରେକ୍ଟ ପକାଉଛି ଆଉ ପକେଇ ଦେଇକି କଟିଂ କରିଦେଲି। ତ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ମୁଁ ତ ମାନେ ସବୁକିଛି, ମାନେ ଲେଡ଼ିସ୍ ଆଇଟମ୍ ପ୍ରାୟତଃ ସବୁ ମୁଁ ସିଲେଇ କରେ। ଆଉ ବାକି ସବୁ ଯେ ମୋତେ ଆସେ ବା ମୁଁ ଶିଖିଛି ସେଇଟା ନୁହଁ, ମୁଁ ନିଜେ ନିଜେ ଟ୍ରାଏ କରେ, ନିଜେ ଏକ୍ସପେରିମେଣ୍ଟ କରେ। ଗୋଟେ ଅଲଗା ଅଲଗା କପଡ଼ା ଆଣିକି ଯଦି ହେଇଗଲା, ତାହେଲେ ମୁଁ ତା ଉପରେ ଟ୍ରାଏ କରେ। ତା'ର ଅର୍ଥ ନୁହଁ ଯେ ମୁଁ ସବୁ ଶିଖିକି ଆସିଛି। ଇଚ୍ଛା ଥିଲେ ତ ନିଶ୍ଚୟ ନିଶ୍ଚୟ ଆମେ ସବୁକିଛି କରିପାରିବା। ସେମିତି ମୋତେ କେବଳ ବେସିକ୍ ବ୍ଲାଉଜ୍ର ଡିଜାଇନ୍ ଶିଖା ହେଇଥିଲା। ମୁଁ ବହୁତ ଥର ଭିଡ଼ିଓରେ କହିଛି କି ମୋତେ କେବଳ ବେସିକ୍ କୋର୍ସ ହିଁ ଶିଖା ହେଇଥିଲା, କିନ୍ତୁ ବହୁତ କିଛି ଜିନିଷ ମୁଁ ନିଜେ ନିଜେ ଶିଖିଛି, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଗୁଗୁଲ୍ ମାଧ୍ୟମରେ ହେଉ, କାହାକୁ ପଚାରିକି ହେଉ। ବହୁତ କିଛି ନିଜ ଉପରେ ଏକ୍ସପେରିମେଣ୍ଟ କରିଛି, ନିଜ ଲୁଗା ଉପରେ କରିଛି। ତାପରେ ଯାଇକି ମୁଁ ମାନେ ହାର ମାନିବା ଲୋକ ନୁହଁ, ଯିଏକି ଗୋଟେ ଜିନିଷ ଯଦି ଆମକୁ ଶିଖା ହେଇଛି, ତାକୁ କେମିତି ଆଗକୁ ନେବା ସେଇଟା ମୋତେ ଭଲ ଭାବରେ ଜଣା। ସେଥିପାଇଁ କି ନାଇଟି ମୁଁ ନିଜେ ନିଜେ ଶିଖିଛି ସାଙ୍ଗମାନେ, ଆଉ ସବୁ ଡିଜାଇନ୍ର ନାଇଟି ମୁଁ ତିଆରି କରିପାରିବି। ତ ଏଇଟା ମୁଁ କରିସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି? ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 3ଟା ପରେ ହେଲାଣି। ତ ଦିନ ସାରା କେବଳ ସେଇ କଟିଂ କଲାବେଳେ ହିଁ ମୁଁ ଭିଡ଼ିଓଟି ବନେଇ ପାରିଥିଲି, ଆଉ ବନେଇ ପାରିନଥିଲି। ତ ଏବେ ମୁଁ କ'ଣ କରୁଛି ଜାଣିଛନ୍ତି? ମୁଁ ନାଇଟିଟା ଯେତେବେଳେ ପ୍ରଥମେ, ମାନେ ସେ ଯେଉଁ କପଡ଼ାଟା କଟିଂ କରୁଥିଲି, ସେଇଟା ତ ଜାଣିଥିବେ, ମୁଁ ନାଇଟ୍ରେ ହିଁ କଟିଂ କରୁଥିଲି। ତ ସେ ନାଇଟିଟା ଯେ କଟିଂ କରୁଥିଲି ନା, ତ ଭାବିଲି ଚାଲ ମୁଁ ଆପଣମାନଙ୍କୁ ଷ୍ଟିଚିଂଟା ଟିକେ ଦେଖେଇଦେବି। ହେଲେ ସାଙ୍ଗମାନେ, ଅଲରେଡ଼ି 90% କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୋର ମନେ ହିଁ ନାହିଁ। ବସି ମୋବାଇଲ୍ ଦେଖିକି କାମ କରୁଛି। ଆଉ ମୁଁ ବନେଇ ସାରିଲିଣି ସାଙ୍ଗମାନେ। ମାନେ ମୁଁ ଭାବିଥିଲି ଆଜି ଏଇଟା ଭିଡ଼ିଓ ବନେଇବି ବୋଲି, ବଟ୍ ମୁଁ ମୋବାଇଲ୍ ଦେଖିକି ଗୋଟେ ଲଗେଇ ଦେଇଥିଲି ଗୋଟେ ସର୍ଟ ଫିଲ୍ମଟେ ଯେ, ତ ତାକୁ ଦେଖିକି କାମ କରୁଛି ଯେ ମୋର ଆଉ ମନେ ନାହିଁ ଯେ ମୁଁ ଆପଣମାନଙ୍କୁ ସେୟାର କରିବା କଥା। ହେଲେ ମୁଁ କଟିଂଟା ତ ସେୟାର କରିପାରିନି, ଷ୍ଟିଚିଂଟା ବି ମାନେ ସେୟାର କରିପାରିନି, ବହୁତ କମ୍ ସମୟ ଲାଗେ। ମୁଁ ତାକୁ କିନ୍ତୁ ଷ୍ଟିଚିଂ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ କ'ଣ ମାନେ କେମିତିକା ହେଇଛି ନା, ଏଇଟା ଆକ୍ଚୁଆଲି ଏଇଟା ଏମିତି ମୁଁ ବନେଇ ନଥାନ୍ତି। ତ ଏଇଟା ସେ ଜଣେ ଦିଦି ତାଙ୍କ ମାନେ ତାଙ୍କ ମାଆଙ୍କର ହେଇଛି କ'ଣ ନା, ହାତରେ ତାଙ୍କର ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ସେ ଶାଢ଼ୀ ପିନ୍ଧି ପାରୁନାହାନ୍ତି। ନାଇଟି ପିନ୍ଧିବେ, କିନ୍ତୁ ହାତ ଟେକି ପାରୁନାହାନ୍ତି ନା। ନାଇଟିଟା ଏମିତି ପିନ୍ଧିବେ ଯେମିତି ପୁରା ଫାଙ୍କା ଭଳି ହେଇଥିବ। ତ ସେଥିପାଇଁ ଫ୍ରଣ୍ଟ ଚେନ୍ ହେବ, ପୁରା ପୁରା ପେଟ ଯାଏ କହିବାକୁ ଗଲେ ଚେନ୍ଟା ଲାଗିବ, ଆଉ ବାକି ଢିଲା ହେଲେ ଚଳିବ। ତ ସେଇଟାକୁ ହିଁ ମୁଁ ବନଉଥିଲି। ତ ସେଇଟା ମୁଁ ବନେଇ ସାରେ ଆପଣମାନଙ୍କ ସହିତ କଥା ହେବି, ଆଉ କ'ଣ କରିବି? ମାନେ ସରିଗଲାଣି କେବଳ ୟାର, ମାନେ ୟାର ସରିଗଲାଣି। ଏଇଟା ହେଉଛି ତା'ର ମାନେ ଓଲଟାଟା, ମାନେ ଭିତର ପଟଟା, ଫ୍ରଣ୍ଟ ସାଇଡ଼୍ଟା ହେଲା ଏଇ। ଆଉ ୟାର କେବଳ ଏଇ ଯେଉଁ ଲାଷ୍ଟ ପାର୍ଟଟା, ଯେଉଁ ମାନେ ତଳ ପଟକୁ ସିଲେଇ ହୁଏ ଫୋଲ୍ଡିଂ ହେଇକି, ସେଇଟା ହିଁ ହେବ। ବାକି ଆଉ ତା'ର ଏଇଠି ଲାଗିବ, ଏଇଟାରେ ଲାଗିବ, ଯେଉଁ କମର ପଟି, ଯେଉଁ ବେକ ପଟି ଲାଗେ, ସେଇ ପଟିଟା ଲାଗିବ। ବାସ୍, ସେତିକି ହେଲେ ସରିଯିବ। ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ତ ସାଙ୍ଗମାନେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମ ସିଲେଇ ଲାଇଫ୍ଙ୍କ ଜୀବନରେ ବଡ଼ ଦୁଃଖ କ'ଣ ଜାଣିଛନ୍ତି ନା? ମାନେ ଏଇଟା ଠିକ୍ କି ନାହିଁ ମୋତେ କହିବେ।
କି ଆମେ ସିଲେଇ କଲାବେଳେ, ଏଇ ଯେଉଁ ଗରମ ଦିନ ଆସିଲା, ସିଲେଇ କଲାବେଳେ ଫ୍ୟାନ୍ ଦେଇପାରୁନା ଆଉ ଗରମରେ ବସିକି ହିଁ ସିଲେଇ କରୁ, ମାନେ କପଡ଼ା ଉଡ଼ିଯିବ ବୋଲି। ମାନେ ଫ୍ୟାନ୍ ଟୋଟାଲ୍ ଦେଇପାରୁନା, ଗରମରେ ବସିକି କାମ କରେ, ତା କାମ କରନ୍ତି। ତାପରେ ବି ଲୋକମାନେ କୁହନ୍ତି, କ'ଣ ଅଛି ସିଲେଇ କରିବାରେ, ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମାନେ ସବୁଠୁ ବଡ଼ କଷ୍ଟ, କାହିଁକିନା ଆଗକୁ ଯେଉଁ ଗରମ ଦିନ ଆସୁଛି, ସେଇ ଗରମରେ ବିନା ଫ୍ୟାନ୍ରେ ବସିକି କାମ କରିବା, ସେଇଟା ଗୋଟେ ବଡ଼ ଯୁଦ୍ଧ ସହିତ ସେଇଟା ବି କମ୍ ନୁହଁ, ଠିକ୍ କି ନାହିଁ? ମାନେ ବିନା ଫ୍ୟାନ୍ରେ ତ ମୁଁ ତ ଜମା ବସିପାରିବିନି। ତାପରେ ବି ମୁଁ ଦୁଇ ପଟ ସାଇଡ଼୍ର ଝରକା ଖୋଲି ଦେଇଛି, ସେଇ ଝରକାରୁ ଟିକେ ଟିକେ ପବନ ଆସୁଛି ଆଜି, ଯେହେତୁ ପବନଟା ଦେଉଛି। ଆଉ ସେଇ ସକାଶେ ଆଉ ସାଙ୍ଗମାନେ ମୁଣ୍ଡ ବିନ୍ଧା ହେଉଛି ଏତେ ଜୋରରେ, ସେଥି ସକାଶେ ମାନେ ଜୋରସେ ମୁଁ କଥା ବି ଟାଣିକି କହିପାରୁନି। ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳୁ ଉଠିକି ତ ଆପଣମାନଙ୍କୁ ମୁଁ କହିସାରିଛି କି ମୁଁ ଦୁଇଟା ପାଟର୍ନ ରେଡ଼ି କରିଛି ଆଜି ପାଇଁ, ଆଉ ଗୋଟେ ରେଡ଼ି କରିବାର ଅଛି। ନାଇଟ୍ଟା ବନେଇ ସାରିଲା ପରେ ଆଉ ଗୋଟେ ରେଡ଼ି କରିବି। ତ ଦୁଇଟା ରେଡ଼ି ହେଇଛି, ବାକି ନାଇଟ୍ଟା ବନା ହେଇଛି। ଆଜି ଦିନ ସାରା ଭିତରେ କାମ। ଆଉ ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର। ଭିଡ଼ିଓଟା ଶେଷରେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ନାଇଟ୍ଟା କେମିତି କ'ଣ ହେଇଛି। ତ ସେଇଟା କମେଣ୍ଟ କରି ଆପଣମାନେ କହିବେ। ଆଉ ହାଏ ସାଙ୍ଗମାନେ, ମାନେ ୟା ପୂର୍ବରୁ ଯାହା ବି କିଛି ଭିଡ଼ିଓ ଦେଖିଲେ ନା, ସେସବୁ ହେଉଛି ମୋର ଗତକାଲିର। କାଲି ଆଉ କିଛି ଭିଡ଼ିଓ ସୁଟ୍ କରିନି, କାହିଁକିନା ସନ୍ଧ୍ୟାବେଳେ ଦେହ ଟିକେ ଖରାପ ହେଇଗଲା, ଯେଉଁଥିପାଇଁ କି ମୁଁ ପଳେଇ ଯାଇଥିଲି, ମାନେ ଘରକୁ ପଳେଇଗଲି। ଆଉ ବାକି ନାଇଟ୍ଟା ଯେଉଁ କହୁଥିଲି ସାଙ୍ଗମାନେ, ମୁଁ ଯାଇକି କରୁଛି ଆଜି, ତ ସେ ନାଇଟ୍ଟା ମୁଁ ସାରିକି ଗଲି। ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନାହିଁ। ଆଉ ବାକି ଏବେ ମୁଁ ଆପଣମାନଙ୍କ ସହିତ ସେଇ ନାଇଟ୍ଟା ସେୟାର କରିଦିଏ, ତାପରେ ଆମେ କଥା ହେବା, ହେଲା। ତ ସାଙ୍ଗମାନେ, ଏଠି ଆମର ମାନେ ମାଇକ୍ ବାଜୁଛି, ଯିଏକି ମାନେ ମାଇକ୍ଟା ଯେ ବାଜୁଛି କପିରାଇଟ୍ ଲାଗିଯିବ, ସେଥିପାଇଁ ଗେଟ୍ଟା ଦେଇକି ଆସିଲି। ବାକି କପଡ଼ାଟା ଥିଲା ସାଙ୍ଗମାନେ ଏମିତିର, ଏଇ କପଡ଼ାଟା। ତ ୟାର ମାନେ ମୁଁ କହିଛି ଆଗରୁ କି ଏ ନାଇଟ୍ରେ ମାନେ ସିଏ କହିଥିଲେ କି ଏମିତି ନାଇଟ୍ ବନେଇକି ଦେବା ପାଇଁ, କାହିଁକିନା ତାଙ୍କର ହାତ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ସେ ହାତ ଉଠା ଉଠି କରିପାରୁନାହାନ୍ତି। ସେଥିପାଇଁ ଚାହୁଁଥିଲେ ସେ ଆଗ ଚେନ୍ କରିବା ପାଇଁ। ତ ଏଇଟା ହେଉଛି ତାର ମାନେ ଏଇ ଯେଉଁ କେବଳ କୁଞ୍ଚ ବାଲା ନାଇଟି, ଏଇ କୁଞ୍ଚ ବାଲା ନାଇଟି ଏଇଟା। ତ ଏମିତି ରହିବ, ବାକି ବ୍ୟାକ୍ ସାଇଡ଼୍ ବି ଏମିତି ରହିବ। ବ୍ୟାକ୍ ସାଇଡ଼୍ରେ ବି ସେଇ କୁଞ୍ଚ ରହିଛି, ଆଗ ପଟ ବି କୁଞ୍ଚ ରହିଛି। ତ କିନ୍ତୁ ଆଗ ପଟରେ ସାଙ୍ଗମାନେ ଏଇଟା ଦେଖିଥିବେ, ଏଇଟା ଦେଖନ୍ତୁ, ଚେନ୍ ସିଷ୍ଟମ୍ ରହିଛି, ହେଲା, ଏମିତିକା ଚେନ୍ ବାଲା। ତ ୟାକୁ ଆପଣ ଚାହିଁଲେ ମାନେ କ'ଣ, ଏଇଟା ଏମିତି ମୁଁ ଚେନ୍ ବାଲା କରିଛି। ତ ଏଇଟାକୁ ଚାହିଁଲେ ଆହୁରି ଅଧିକ ଚେନ୍ ବି କରିପାରିଥାନ୍ତେ, ମାନେ କରିପାରିବେ ଆପଣମାନେ। ବାକି ୟାର କଟିଂ ଷ୍ଟିଚିଂ ଭିଡ଼ିଓ ଯେଉଁମାନେ ମାଗିବେ, ତ ମୁଁ ୟାର ତ କରିନି, ହେଲେ ଭାବୁଛି ଆଗକୁ ନିଶ୍ଚିତ ଆଣିବି ଆପଣମାନଙ୍କ ସହିତ। ଏଇ କପଡ଼ାଟା ସାଙ୍ଗମାନେ ପିଓର କଟନ୍ ଅଛି, ବଟ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଚାଲ, ଆଜି ତ ମୁଁ ଆସି ସାରିଛି ଦୋକାନକୁ। ଏବେ ଟାଇମ୍ ହେଲାଣି ଆସିକି ସାଙ୍ଗମାନେ 4ଟା, ମାନେ 4ଟା ପରେ ହେବ, 4:30, 5ଟା ପାଖାପାଖି ହେଲାଣି। ଏବେ ଏଇ ଦୋକାନ ଆସିଲି। ଆଉ ଦିନ ସାରା ଆଜି ଆସିନଥିଲି, କାହିଁକିନା ଦେହ ଟିକେ ଖରାପ ଅଛି, ଯେଉଁଥିପାଇଁ କି ମୁଁ ଆସିନଥିଲି। ଏବେ ଯେ ଆସିଲି, ତ ଫାଷ୍ଟ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ମୁଁ ରାତି ଯାଏ କ'ଣ କରୁଛି କ'ଣ ନାହିଁ, ଚାଲ ଭିଡ଼ିଓଟା ଆଜି ତ ଏଣ୍ଡ କରିବା ଭାବୁଛି। ତ କ'ଣ ଅଛି କ'ଣ ନାହିଁ ଆଗକୁ ଗଲେ ଜଣାପଡ଼ିବ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
2,000 years later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 8:30, 9ଟା ପାଖାପାଖି। ଆଜି ମୋ ଦୋକାନରୁ ଘରକୁ ଯାଇନାହିଁ। ତ ବ୍ୟାକଗ୍ରାଉଣ୍ଡରେ ଦେଇ ବୋଧେ ହଇରାଣ ଶୁଭୁଛି, ଯେଉଁଠି ଏଇଠି ଘର ଏଇ ଯେ ମୋ ରୁମ୍ ପାଖରେ ତ ହେଉଛି ଅଷ୍ଟପ୍ରହରୀ, ଯେଉଁଟାକି ଆପଣମାନେ ସାଉଣ୍ଡ ତ ଜାଣିପାରୁଥିବେ। ଆଉ ମୋ ଭଏସ୍ ଶୁଭା ଯାଉଛି କି ନାହିଁ କେଜାଣି, ମୁଁ ତଥାପି ବଡ଼ ଜୋରରେ କହୁଛି ମୁଁ। ତ ସାଙ୍ଗମାନେ, ମୁଁ ଆଜି ଘରକୁ ଯାଇନାହିଁ, 9ଟା ହେଲାଣି ରହିଛି, ସେଥିପାଇଁ ଲେଟ୍ରେ ଆସିଥିଲି ଟିକେ। ଭାବିଥିଲି 7:30, 8ଟା ଭିତରେ ପଳେଇବି, ବଟ୍ ସିଏ ଫୋନ୍ କରିକି କହିଲେ କି ତୁ ରହ, ଯାଆନି, ତ ଆମେ ସାଙ୍ଗ ହେଇକି ପଳେଇବା ବୋଲି, ସେଥିପାଇଁ ରହିଛି। ତ ସାଙ୍ଗମାନେ, ମାନେ କ'ଣ କହିଲେ, କିଛି କଷ୍ଟମର୍ ଆସିଥିଲେ, ଯେଉଁମାନଙ୍କ ସହିତ ମାନେ ତାଙ୍କ କାମ ରଖିଲି। ରଖି ସାରିଲା ପରେ ବସିକି କପଡ଼ା କାଟୁଛି। ମାନେ କ'ଣ କରୁଛି ମୁଁ ସନ୍ଧ୍ୟାବେଳେ ଆସିକି, ତ ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଟା ଗୋଟେ ସାଇଜ୍ର, 42 ସାଇଜ୍ର ବ୍ଲାଉଜ୍ ମୁଁ କାଟୁଥିଲି।
ତ ଏଇଟା ହେଉଛି 40 ସାଇଜ୍ର, ଯିଏକି ଏଇଟା ବି ମୁଁ କଟିଂ କରିସାରିଲିଣି। ଏଇଟା କେବଳ ଏଇଟା ହେଉଛି ତା'ର କପଡ଼ା, ଏଇଟା ହେଉଛି ତା'ର କପଡ଼ା, ଯିଏକି ମୁଁ ପକେଇକି ସିଲେଇ କରିବି, ବୁଝିଲେ? ମାନେ ପକେଇକି କପଡ଼ାଟା କାଟିଦେବି, କାଟି ସାରିଲା ପରେ ଏସବୁ ଗୁଡ଼ାକ ସିଲେଇ କରିବି। ଆଜି ଆଉ କରିବିନି, କାଲି କରିବି। ସାଙ୍ଗମାନେ, ଗୋଟେ କଥା କହୁଛି ଶୁଣନ୍ତୁ। ମାନେ ମୋ ପାଖରେ ଫାର୍ମା ଅଛି, ଯିଏକି ମୁଁ ଆପଣମାନଙ୍କୁ ବି ଡେଲିଭରି କରୁଛି ଫାର୍ମା। କିନ୍ତୁ ମୁଁ ସବୁବେଳେ ଫାର୍ମା ପକେଇକି ବି କାଟେ, ଆପଣମାନେ ବହୁତ ସାରା ଭିଡ଼ିଓରେ ବି ଦେଖିଥିବେ। ହେଲେ ଆଜି ଜାଣିଛନ୍ତି ସାଙ୍ଗମାନେ, କ'ଣ ମନକୁ ଆସିଲା, ଯାଉଛି ନିଜେ କାଟିବି। କାହିଁକିନା ଫାର୍ମା ପକେଇକି ନିଜେ କଟିଂ କଲା ବେଳକୁ ମୁଁ ଆଉ ମାନେ ସବୁଦିନ କପଡ଼ା କଟୁନି, ତ ଅଭ୍ୟାସ ଛାଡ଼ିଯିବ ଯଦି, ଏଇଆ ଭାବିକିନା ଆଜି ବସିକି କପଡ଼ା ନିଜେ ମାନେ ମାପ ଫିତାରେ ପକେଇକି ମାପ ଦେଇକି କଟିଂ କରୁଥିଲି, ଯେଉଁଥିପାଇଁ ଟିକେ ବହୁତ ଟାଇମ୍ ଲାଗିଗଲା, ନହେଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ତ ମନ ହେଲା, ଆଜି ଇଚ୍ଛା ହେଲା, ବେଳେବେଳେ ସେମିତି କରିବା ବି ଦରକାର, କାହିଁକିନା ଆମେ ପୁଣି କାମଟା ଭୁଲିଯିବା ଯେ ଆମେ ତ ଫାର୍ମା ରଖିଦେଲେ, ସାଙ୍ଗେ ସାଙ୍ଗେ ପକେଇ କଟିଂ କରିଦେଲେ, କିନ୍ତୁ ଆମେ ଯେଉଁଟା ମାପ ଫାପ ନେବା ତ ସେଇଟା ଭୁଲିଯିବା କି ନାହିଁ? ତ ସେଇ ହେଉଛି କଥା। ବାକି ରହିଲା ସାଙ୍ଗମାନେ, ଗୋଟେ ଶାଢ଼ୀର ଫଲ୍ ଲଗେଇବି ମୁଁ। ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ମେ ବି। ତ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲାଉଜ୍ର ବେକ୍ ଡିଜାଇନ୍ ଆଣିବା ପାଇଁ ଯାଉଛି, ଯାହାର ଅଲରେଡ଼ି ଡିଜାଇନଟା କେମିତି କ'ଣ ହେଇଛି ସେଇଟା ମୁଁ ସେୟାର କରିସାରିଛି ଆପଣମାନଙ୍କୁ। ବଟ୍ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଅଲରେଡ଼ି ଏତେ ଯାଏ ମୋବାଇଲରେ ଅଛି, ବଟ୍ ଏଡ଼ିଟ୍ ହେଇନି। ହେଲେ ମୁଁ ଏଡ଼ିଟ୍ କରିକି ଗୋଟେ ଦିନ ଦେଖିକି, ଫାଙ୍କା ଦେଖିକି ପକେଇବି, ଦେଖିବେ ଡିଜାଇନଟା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗୁଥିବ, ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି। କାରଣ ବହୁତ ଜଣଙ୍କର କମ୍ପ୍ଲେନ୍ ଯେ ହେଉଛି ଆପଣ ସିଲେଇ ଭିଡ଼ିଓ ଯଦି ବେଳେବେଳେ ପକାନ୍ତୁ ଦେଖିକି, ତ ନିଶ୍ଚୟ ପକେଇବି। ତ ମୁଁ କ'ଣ କଲି, ମାନେ ଏଇ ଘରଟା ମୋତେ ସେଫ୍ଟି ହେଉଛି, ସେଥିପାଇଁ ନିଶ୍ଚିତ ପକେଇବି। ହେଲା, ଟିକେ ଆସ୍ତେ ଆସ୍ତେ ପକେଇବା। ଆଉ ମୁଁ ବ୍ଲଗ୍ ବନେଇବାର ଅଭ୍ୟାସ ହେଇଗଲାଣି, ଆପଣମାନଙ୍କ ସହିତ ଟିକେ କଥା ହେବାର ଅଭ୍ୟାସ ହେଇଗଲାଣି ନା, ସେଥି ସକାଶେ ମୁଁ ସିଲେଇ ଭିଡ଼ିଓ ଆଣିପାରୁନି। କାରଣ ମୁଁ ତ କଥା ହେଇଗଲା ବେଳକୁ ଅଲରେଡ଼ି 10 ମିନିଟ୍ ହେଇଯାଉଛି, ପୁଣି ସିଲେଇ ଭିଡ଼ିଓ କ'ଣ ଆଣିବି, ଆପଣମାନେ ବୋରିଂ ହେଇଯିବେ, ଏଇଆ ଭାବିକି ଆଣୁନାହିଁ, ବୁଝିଲେ? ଏମିତି ହେଉଛି କଥା। ତ ମୁଁ ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖାଉଛି, ତ ଦେଖିବେ ସେଇଟା, ସେ ଶାଢ଼ୀର ଫଲ୍ ଲଗାଯିବ। ଯଦି ଆପଣମାନେ ମୋତେ କମେଣ୍ଟ କରି କହିବେ, ତାହେଲେ ମୁଁ ନିଶ୍ଚିତ ଏଇଟା କାଲି ସକାଳୁ ମାନେ ମୁଁ ସିଲେଇ କରିବି, ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ କେମିତି କ'ଣ ଲଗେଇଲି ସେ ଷ୍ଟୋନ୍ ଶାଢ଼ୀରେ ଫଲ୍ଟା, ଫଲ୍ ଲଗାଯିବ କେବଳ ତାର। ଆଉ ସେଇଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦିଏ। ମାନେ ଫଲ୍ଟା ସେ ଦେଇ ଦେଇଥିଲେ, ତାପରେ ଲାଗିବ। ଏଇଟା ହେଉଛି ସାଙ୍ଗମାନେ ଶାଢ଼ୀ, ଯିଏକି ମାନେ ଶାଢ଼ୀର ପୁରା ଟୋଟାଲ୍ ଦେଖିପାରୁଥିବେ, ଟୋଟାଲ୍ ୟାର ଅଛି କ'ଣ କହିଲେ ଯେଉଁ ଷ୍ଟୋନ୍ ଅଛି। ତ ୟା ଉପରେ ମାନେ ଷ୍ଟୋନ୍ କାଢ଼ିକି ତ ବସେଇ ହେବନି ନା, କିନ୍ତୁ ଆମେ ଫଲ୍ ଲଗେଇବାକୁ ପଡ଼ିବ, ବୁଝିଲେ? ସେଥିପାଇଁ ଏଗୁଡ଼ାକ ହାତରେ ଫଲ୍ ଲାଗିବ, ବହୁତ ସମୟ ହେଇଯିବ। ମୁଁ ତାକୁ ମନା କରୁଥିଲି କରିବିନି ବୋଲି, ତାପରେ ବି କହିଲି ଚାଲ, ତ କାମ ମନା କରିବା କଥା ନୁହଁ, କ'ଣ କରିବା, କରିଦେବା ଆଉ। ମାନେ ଏଇଟାରେ ଫଲ୍ ଲାଗିବ, ହେଲା। ତ ଏଇଟାର ଏଇ ଯେଉଁ ଫଲ୍ଟା ଆପଣମାନେ କେମିତି କ'ଣ ଲଗେଇଲି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେନି ଏ ବିଷୟରେ, ନହେଲେ ମୁଁ ଏଇ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମାନେ ଏଇଟା ଯେ ଦେଖୁଛନ୍ତି ନା, ୟାର ଏମିତି ହେଇଛି ଷ୍ଟୋନ୍ଟା। ଏଇ ଷ୍ଟୋନ୍ରେ ଆମେ କ'ଣ କରିବା? ଆମେ ହାତରେ ବସେଇବା। ଏଇଟା ତ ସିଲେଇ ହେବନି ନା। ସିଲେଇ ଯଦି କରିବା ଆମେ, ଆମକୁ ଏଇଠୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ହେଲେ ସିଏ ମୋତେ କହିଛନ୍ତି କି ଏଇଠୁ ନୁହଁ, ଏଇ ୟା ଉପରେ ହିଁ ବସେଇବା ପାଇଁ। ତ ୟା ଉପରେ ଯେହେତୁ ବସେଇବା ଆମେ, ସେ କହିଛନ୍ତି, ତ ସେଥିପାଇଁ ଚାଲ ୟାରି ଉପରେ ହିଁ ବସେଇବା। କିନ୍ତୁ କେମିତି କ'ଣ ବସେଇଲି ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ, ମୁଁ ତାରି ଉପରେ ଗୋଟେ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ସାଙ୍ଗମାନେ, ରାତି 9ଟା ହେଲାଣି, ସେଥିପାଇଁ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ନାଇଟ୍।